ଘରେ ବସିଲେ ପାଇବେ ନାହିଁ ଆୟୁଷ୍ମାନ କାର୍ଡ, କରିବାକୁ ପଡ଼ିବ ଆବେଦନ। ଅଫଲାଇନ୍ ହେଉ, ଅନଲାଇନ୍ ହେଉ, କିପରି ଆବେଦନ କରିବେ ଜାଣି ରଖିବା ଅତ୍ୟନ୍ତ ଜରୁରୀ। କେମିତି କରିବେ ଆୟୁଷ୍ମାନ କାର୍ଡର ଆବେଦନ, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଆବେଦନ ନ କରିଲେ ଆସିବ ନାହିଁ କାର୍ଡ, ପାଇପାରିବେ ନାହିଁ କୌଣସି ସୁବିଧା। ହଁ ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡକୁ ନେଇ ଆସିଯାଇଛି ବିରାଟ ବଡ଼ ଖବର। ତେବେ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଗରିବ ଲୋକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ସୁଯୋଗ ଯୋଗାଇଦେବ। ତେବେ ପ୍ରତ୍ୟେକ ପରିବାରକୁ ଏ ସୁବିଧା ସୁଯୋଗ ମିଳିବ। ତେବେ କିପରି ଆପଣମାନେ ଏହାକୁ ଆପଣଙ୍କ ହାତକୁ ନେଇପାରିବେ, କିଭଳି ଆପଣଙ୍କ ହାତ ମୁଠାରେ ପହଞ୍ଚିବ କାର୍ଡ, ସେ ସମ୍ପୂର୍ଣ୍ଣ ଖବର ଆମେ ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଜାଣନ୍ତୁ କେମିତି ଅନଲାଇନ୍ ଆପଣମାନେ ଆବେଦନ କରିବେ। ଆୟୁଷ୍ମାନର ଆପ୍କୁ ପ୍ରଥମେ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ଟି ହେଉଛି www.pmj.government.in। ଏହି ୱେବସାଇଟ୍କୁ ଆପଣଙ୍କୁ ପ୍ରଥମେ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟର କରିବେ ଏବଂ ଆଧାର ନମ୍ବରଟିକୁ ଆପଣମାନେ ଯୋଗ କରିବେ। ପରେ ଆବେଦନ ଫର୍ମରେ ପରିବାରର ସମ୍ପୂର୍ଣ୍ଣ ତଥ୍ୟ ସେଥିରେ ଫିଲ୍ଅପ୍ କରିବେ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ। ଆବେଦନ ଯାଞ୍ଚ ହେବା ପରେ ଆପଣଙ୍କୁ ଇ କାର୍ଡ଼ ଡାଉନଲୋଡ଼ କରିବାର ସୁବିଧା ମିଳିପାରିବ। ଏବେ ଆପଣମାନଙ୍କୁ ଆପଣଙ୍କର କାମ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି ଦର୍ଶାଇବ। ତେବେ ଜାଣି ନିଅନ୍ତୁ, ଯେଉଁମାନଙ୍କୁ ଅନଲାଇନରେ ଆବେଦନ କରି ଆସିନାହିଁ, ତେବେ ଅଫଲାଇନରେ କିପରି ଆପଣମାନେ ଆବେଦନ କରିବେ। ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ବା ସହଜ ଜନସେବା କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର କିମ୍ବା ସରକାରୀ ହସ୍ପିଟାଲକୁ ଯାଇ ଆପଣମାନେ ଆବେଦନ କରିପାରିବେ। ସେଠାରେ ରହିଥିବା କର୍ମଚାରୀମାନେ ଆପଣଙ୍କର ଡକୁମେଣ୍ଟକୁ ଯାଞ୍ଚ କରିବେ ଏବଂ ଆବେଦନ କରିବେ। ତେବେ ଯାଞ୍ଚ ପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିଯିବ। Bureau report, Odisha info.